ମହାପ୍ରଭୁଙ୍କ ରଥ ନିର୍ମାଣ କରୁଥିବା ସେବକମାନଙ୍କୁ ରଥଯାତ୍ରା ପରେ ସମ୍ବର୍ଦ୍ଧିତ କରିବେ ରାଜ୍ୟ ସରକାର। ଆସନ୍ତା ବର୍ଷଠାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯିବ।
ତଥା ସମ୍ପାଦକ
ପୁରୀ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଆୟୋଜିତ ରଥ ନିର୍ମାଣକାରୀ ସେବକ ସମ୍ମାନ 2024 କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଚଳିତ ବର୍ଷ ଏକ ଅନନ୍ୟ ରଥ ଧାଡ଼ି। ବାହାସୁଆର ନିଯୋଗର ସଭାପତି ଶ୍ରୀଯୁକ୍ତ ପଦ୍ମନାଭ ଦାସ।
ଏହି ଅବସରରେ ମହାପ୍ରଭୁଙ୍କ ସେବାପୂଜା କରୁଥିବା ସମସ୍ତ ନିଯୋଗର ପ୍ରତିନିଧି, ରଥ ନିର୍ମାଣ କାର୍ଯ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ସେବକ, ପ୍ରଶାସନିକ ଅଧିକାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପରେ ପରେ ଆସୁଛନ୍ତି ପତ୍ରୀଗୋଡ଼ ନିଯୋଗ ସଭାପତି।
କାର୍ଯ୍ୟକ୍ରମରେ ଯାଜପୁର ଲୋକସଭା ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ଅଧ୍ୟକ୍ଷ ପ୍ରଫେସର ହରେକୃଷ୍ଣ ଶତପଥୀ ଏବଂ ପୁରୀର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ।
ନିଯୋଗ କୋଠଭୋଗ ପାଣିଆ ନିଯୋଗ ସଭାପତି ଶ୍ରୀଯୁକ୍ତ ଶ୍ରୀ ସୁଦର୍ଶନଙ୍କର ମୁଖ୍ୟ ପାଣଗ୍ରାହୀ ତଥା ସମ୍ପାଦକ।
ଏଇ ଯେଉଁ କାର୍ଯ୍ୟକ୍ରମକୁ ଆହୁରି ଭଲ ଭାବରେ ଆହୁରି ଆଗକୁ ନେଇକି ଯିବା ପାଇଁ ଏବଂ ବର୍ଷ ପରେ ବର୍ଷ ଯେମିତି ଠିକ୍ ଭାବରେ ଏ କାର୍ଯ୍ୟକ୍ରମ ଚାଲିଥିବ, ନିଶ୍ଚିତ ଭାବରେ ସେଥିପାଇଁ ଆମେ ସମସ୍ତେ ଦାୟିତ୍ୱ ନେଇକି ଏକଥା କରିବା। ଯେଉଁ ସମ୍ମାନ, ଯେଉଁଭଳି ଭାବରେ ଯେଉଁ ପୂଜ୍ୟ ପୂଜାର ସମ୍ମାନ, ଏ ମାଟିର ସଂସ୍କୃତି, ନିଶ୍ଚିତ ଭାବରେ ଯେଉଁମାନେ ଭଗବାନଙ୍କର ରଥଯାତ୍ରାକୁ ଅନୁଷ୍ଠିତ କରାଉଛନ୍ତି, ନିଜର ପରିଶ୍ରମ, ନିଜର ସମୟ ସବୁକୁ ସେଥିରେ ପୁରାପୁରି ଭାବରେ କ୍ଷେପଣ କରୁଛନ୍ତି, ସେମାନଙ୍କୁ ସମ୍ମାନ ଦେବା ନିଶ୍ଚିତ ଭାବରେ ଏକ ପୂଜ୍ୟ ପୂଜା ସମ୍ମାନ କହିଲେ ଅତ୍ୟୁକ୍ତି ହେବ ନାହିଁ।
4 ବର୍ଷ ଧରି ଲଗାତାର ଭାବରେ ଏ କାର୍ଯ୍ୟ ଆମେ କରିଆସୁଛୁ। ଏହା ଆଜି ଚତୁର୍ଥ ବର୍ଷ। ନିଶ୍ଚୟ ଭାବରେ ଏ କାର୍ଯ୍ୟକ୍ରମରେ ଆପଣମାନେ ଦେଖିଥିବେ, ବହୁତ ବରିଷ୍ଠ ସେବାୟତ ଏହା ଦେହରେ ସମ୍ବର୍ଦ୍ଧିତ ହୋଇଛନ୍ତି। ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଆହୁରି ସମସ୍ତଙ୍କୁ ଏ ସମ୍ବର୍ଦ୍ଧନା କାର୍ଯ୍ୟରେ ଯୋଗଦାନ କରାଇବା ପାଇଁ।